ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି ବିଜୁ ପକ୍କା ଘରକୁ ନେଇକି। ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ଲୋକ ବିଜୁ ପକ୍କା ଘର ପାଇସାରିଥିବେ, ଆହୁରି ବହୁତ ସାରା ଲୋକ ରହିଯାଇଛନ୍ତି ବିଜୁ ପକ୍କା ଘର ପାଇନାହାନ୍ତି କି ଆବେଦନ କରିପାରୁନାହାନ୍ତି। ତ ଦେଖନ୍ତୁ, ବିଜୁ ପକ୍କା ଘର ବା ଯେକୌଣସି ପକ୍କା ଘର ଯୋଜନାରେ ଘର ପାଇବାକୁ ହେଲେ 2011 ଗୋଟେ ସର୍ଭେ ହେଇଥିଲା ବିଜୁ ପକ୍କା ଘର ବା ଯେକୌଣସି ପକ୍କା ଘର ଯୋଜନାରେ ଆବେଦନ କରିବା ପାଇଁ। ତ ସେଇ ସର୍ଭେରେ ଯଦି ଆପଣଙ୍କର ନାଁ ଥାଏ, ତାହେଲେ ଆପଣମାନେ ଏଇ ବିଜୁ ପକ୍କା ଘର ପାଇଁ ଆବେଦନ କରିପାରିବେ। ତ ଯେଉଁମାନଙ୍କର ନାଁ ନାହିଁ, ସେମାନଙ୍କ ନାଁକୁ ଯୋଗ କରିବା ପାଇଁ ବର୍ତ୍ତମାନ ଗୋଟେ ନୂଆ ସର୍ଭେ ହେଉଛି, ଯାହାକି ସମସ୍ତ ଲୋକ ଏଇ ସର୍ଭେର ନିଜ ଡିଟେଲ୍ସ ଦେଇକି ନିଜ ନାମକୁ ଯୋଡ଼ିବା ଦରକାର, ଯାହାଫଳରେ କି ସେମାନେ ପୁଣି ବିଜୁ ପକ୍କା ଘର ପାଇଁ ବା ଯେକୌଣସି ପକ୍କା ଘର ଯୋଜନାରେ ଆବେଦନ କରି ଘର ପାଇପାରିବେ। ତ କିପରି ନିଜ ନାମକୁ ଯୋଡ଼ିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପକ୍କା ଘର ହିତାଧିକାରୀ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସର୍ଭେ କାର୍ଯ୍ୟକ୍ରମ, ଯାହାକି ନୂଆ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। SECC ବା ଜନଗଣନା 2011 ସର୍ଭେ ଆଧାରରେ ପୂର୍ବରୁ ପକ୍କା ଘର ପାଇବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଥିଲା। ପୂର୍ବରୁ 2011 ମସିହାରେ ହେଇଥିଲା। ତ 2011 ପରେ ଆଉ ଟୋଟାଲ ଜନଗଣନା ବିଲକୁଲ ହେଇନି, ଯାହାକି ବର୍ତ୍ତମାନ 2019ରୁ ପୁଣି ଆରମ୍ଭ ହେଉଛି। ଦେଖନ୍ତୁ, ଏହି ତାଲିକାରେ ନାମ ନଥିବା ଯୋଗ୍ୟ ପରିବାର ଗୁଡ଼ିକୁ ତାଲିକାରେ ଯୋଡ଼ିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଯାହା ଗୋଟେ ନୂଆ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏଠି ଦେଖନ୍ତୁ, ପ୍ରତି ଗ୍ରାମ ପଞ୍ଚାୟତ ପାଇଁ ଏକ ବ୍ଲକ ସ୍ତରୀୟ ଟିମ୍ ଗଠନ କରାଯାଇଛି ଏହି ସର୍ଭେ କାର୍ଯ୍ୟକ୍ରମ ଚାଲିବା ପାଇଁ। ସର୍ଭେ ଟିମ୍ ପ୍ରତ୍ୟେକ କଚ୍ଚା ଘରକୁ ଯାଇ ତଥ୍ୟ ସଂଗ୍ରହ କରିବ। ତ ଯେଉଁମାନଙ୍କର କୋଠା ଘର ନାହିଁ, ଏବେ ଯେଉଁମାନଙ୍କର ସବୁ ମାଟି ଘର ଅଛି, ଆପଣଙ୍କ ଗ୍ରାମରେ ହେଉ ସମସ୍ତ ଗ୍ରାମାଞ୍ଚଳରେ ଯେତେ ବି ମାଟି ଘର ଅଛି, ଏହି ସର୍ଭେ ଟିମ୍ ଆପଣଙ୍କ ଘରକୁ ଯିବେ, ଯାଇକି ଆପଣଙ୍କର ଯେଉଁ ତଥ୍ୟ, କେତେ ଲୋକ ଅଛନ୍ତି, କେତେ ମେମ୍ବର ଅଛନ୍ତି, ଲୋକ ସବୁ କ'ଣ କରୁଛନ୍ତି, କେତେ ଇନକମ୍, ସବୁ ଡିଟେଲ୍ସ ଆପଣମାନଙ୍କ ତଥ୍ୟ ସବୁ ସଂଗ୍ରହ କରିବେ, ଯାହାଫଳରେ କି ଆପଣମାନେ ପୁଣି ମାନେ ପକ୍କା ଘର ପାଇବା ପାଇଁ ଆବେଦନ କରିପାରିବେ। ତ ଏହି ସର୍ଭେ ସମୟରେ କାହା ଦ୍ୱାରା ପ୍ରଭାବିତ ନ ହୋଇ ସର୍ଭେ ଟିମ୍କୁ ସଠିକ୍ ତଥ୍ୟ ପ୍ରଦାନ କରନ୍ତୁ ଓ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ସଠିକ୍ ଭାବେ ପ୍ରସ୍ତୁତିରେ ସହଯୋଗ କରନ୍ତୁ। ଆପଣମାନେ ନିଜର ସଠିକ୍ ତଥ୍ୟ ସବୁବେଳେ ପ୍ରଦାନ କରିବେ ଯେ ଆପଣଙ୍କ କେତେ ମେମ୍ବର ଅଛନ୍ତି ଆଉ ଆପଣଙ୍କର ଇନକମ୍ କେତେ, ଆପଣ ବତେଇବେ। ସେଇ ଅନୁସାରେ ଆପଣମାନଙ୍କୁ ଦେଖାଯିବ ଯେ ଆପଣଙ୍କୁ ପକ୍କା ଘର ମିଳିବ କି ନାହିଁ। ତାପରେ ସର୍ଭେ ସମୟରେ କୌଣସି ଅସୁବିଧା ଉପୁଜିଲେ ତାହାର ତୁରନ୍ତ ନିରାକରଣ ପାଇଁ ସ୍ଥାନୀୟ ବିଡ଼ିଓଙ୍କ ସହିତ ଯୋଗାଯୋଗ ଆପଣମାନେ କରିପାରିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଏବେ ବି ବହୁତ ସାରା ଲୋକ ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କ ଘର ନାହିଁ ବା ଯେଉଁମାନଙ୍କର ମାଟି ଘର, ଯେଉଁମାନେ ଗରିବ ଲୋକ, ସେମାନେ ନିଶ୍ଚିତ ଭାବେ ଯଦି 2011 ଜନଗଣନାରେ ଯଦି ଆପଣମାନେ ଲିଷ୍ଟରେ ଭାଗ ନେଇନାହାନ୍ତି, ତାହେଲେ ଏଇ ଯେଉଁ ସର୍ଭେ ହେବ ଆପଣମାନେ ନିଶ୍ଚିତ ଭାବେ ଭାଗ ନେବେ। ସମସ୍ତ ଗ୍ରାମ ପଞ୍ଚାୟତକୁ ଗୋଟେ ସର୍ଭେ ଟିମ୍ ଆସିବେ ସର୍ଭେ କରିବା ପାଇଁ। ସେତେବେଳେ ଆପଣଙ୍କର ପରିବାର ଡିଟେଲ୍ସ, ଫ୍ୟାମିଲି ଡିଟେଲ୍ସ ଆପଣମାନେ ସେଠି ପ୍ରୋଭାଇଡ଼ କରିବେ, ଯାହାଫଳରେ କି ଆପଣଙ୍କ 2019 ସର୍ଭେ ତାଲିକାରେ ଆପଣଙ୍କର ନାଁ ପଳେଇ ଆସିବ, ଆପଣମାନେ ବିଜୁ ପକ୍କା ଘର ପାଇଁ ଆବେଦନ କରିପାରିବେ। ଏହା ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ନିହାତି ଭାବେ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେତେବେଳେ ବି ଆପଣଙ୍କ ସର୍ଭେ ଟିମ୍ ଆସିବେ, ଆପଣମାନେ ନିଶ୍ଚିତ ଭାବେ ଏହିସବୁ ତଥ୍ୟ ଦେଇକି ଆପଣଙ୍କ ନାମକୁ ସର୍ଭେ ତାଲିକାରେ ଯୋଡ଼ନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।